ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆମେ ଏବେଠୁ ଷ୍ଟାର୍ଟ କରିବା। ମୁଁ ଆଉ ଟିକେ ପରେ ଏମ୍ସ ପୁଣି ଯିବି, କାହିଁକିନା ମୋର ରିଷ୍ଟିଚ୍ ହେଇଥିଲା, ସେଇଟା ଖୋଲିବା ପାଇଁ ଏମ୍ସ ଯିବି। ଏମ୍ସରୁ ଫେରିଲା ପରେ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟେ ସେୟାର କରିବି।
ସେଟା ହେଉଛି ଗାର୍ଲିକ୍ ବ୍ରେଡ୍।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏମ୍ସ ଯିବା ପାଇଁ ରେଡ଼ି ହେବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯଦି ଏତେ ପର୍ଯ୍ୟନ୍ତ ଦେଖିବେଣି, ନୂଆ ଥିବେ ମୋ ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍।
ସେଥିପାଇଁ ମୁଁ ମଇଦା ଏଠି 200 ଗ୍ରାମ ନେଇଛି ଆଉ refined oil 2 table spoon, dry yeast ନେଇଛି 2 table spoon, baking soda ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ବେକିଂ ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍। ଏଠି ମୁଁ ଚିନି ନେଇଛି 1 ଟେବୁଲ୍ ସ୍ପୁନ୍ ଆଉ ଲୁଣ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଉଷୁମ ପାଣି ନେଇଛି। ଗରମ ପୁରା ନେବେନି, ଉଷୁମ ପାଣି ନେଇଛି। ତ ପ୍ରଥମେ ଆମେ ଗୋଟେ ଡୋ ତିଆରି କରିବା। ତା ଦେହରେ ମୁଁ ଚିନି ଗୋଟେ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେବି, ଡ୍ରାଏ ଇଷ୍ଟ ଦେବି 2 table spoon, baking soda half table spoon, baking powder 1 table spoon। ତାପରେ ମୁଁ ଏଠି ରିଫାଇଣ୍ଡ ଅଏଲ୍ 2 ଟେବୁଲ୍ ସ୍ପୁନ୍ ନେଇଥିଲି ଆଉ ମୁଁ ଏଠି 1.5 table spoon ଦେଇଛି ଆଉ ଟିକେ ମୁଁ ରଖିଦେଇଛି। ତାପରେ ଆକୁ ଆମେ ଭଲକି ମିକ୍ସ କରିଦେବା। ଏଠି ମୁଁ ଭଲକି ମିକ୍ସ କରିନେଲିଣି। ତାପରେ ଯେଉଁ ଉଷୁମ ପାଣି କରିକି ରଖିଥିଲେ, ତାକୁ ଆମେ ଅଳ୍ପ ଅଳ୍ପ ଦେବା। ଥଣ୍ଡା ପାଣିରେ ବିଲକୁଲ ବି ଦଳିବେନି। ଉଷୁମ ପାଣି ଦେଲେ ଆମର ଇଷ୍ଟ ଯେ ମୁଁ ପକେଇଛି, ତାକୁ ଫର୍ମେଟ୍ କରିବା ପାଇଁ ଆମର ଉଷୁମ ପାଣି ଦରକାର। ଆ ଦେହରେ 2 ଟେବୁଲ ସ୍ପୁନ୍ ମିଲ୍କ ପାଉଡ଼ର ଦେଲେ ବି ବଢ଼ିଆ ଲାଗିଥାଏ। ମୋ ପାଖରେ ସରିଯାଇଛି, ତେଣୁ ମୁଁ ଖାଲି ମଇଦାରେ କରୁଛି। ମଇଦା ଜାଗାରେ ଆପଣ ଅଟା ବି ନେଇକି କରିପାରିବେ। ନା, ଏବେ ଆଉ ଦେଖନ୍ତୁ। ପ୍ରଥମେ ଏଇଠି ଦଳାଯିବ, ତାପରେ ଆମେ କିଚେନ୍ କାଉଣ୍ଟରରେ ଟିକେ ଦଳିବା। ତେଣୁ କିଚେନ୍ କାଉଣ୍ଟରକୁ ଭଲକି କ୍ଲିନ୍ କରିଦେବେ। ତାପରେ ଆମେ ଏଇଠି ରଖିକି ତାକୁ ଭଲକି ଗୋଟେ ସଫ୍ଟ ଡୋ ତିଆରି କରିବା। ମୁଁ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ଦେବି ତା ମଝିରେ। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଗଲା। ତାକୁ ଆଉ ଟିକେ ଦଳିବା ତାକୁ। ଦେଖନ୍ତୁ, କେତେ ସଫ୍ଟ ହେଇଗଲା ଆମର ଡୋ। ତାକୁ ନିହାତି 6ରୁ 7 ଘଣ୍ଟା ଫର୍ମେଟ୍ ହେବା ପାଇଁ ଦେବେ। ଗୋଟେ ଯେ ଯେଉଁଠି ପବନ ବେଶୀ ଆସୁନଥିବ, ସେମିତି ଜାଗାରେ ରଖିବେ ଆଉ ଭଲକି କଭର୍ କରିଦେବେ, ଯେମିତି ଆମର ଏୟାର ତା ଭିତରକୁ ବିଲକୁଲ ବି ଯାଇପାରିବନି। ଆଉ 6ରୁ 7 ଘଣ୍ଟା ପରେ ଆମେ ପ୍ରସ୍ତୁତ କରିବା। କେତେ ସଫ୍ଟ ହେଇଗଲା ଆମର ସାଙ୍ଗେ ସାଙ୍ଗେ। ନିହାତି ଆକୁ 10ରୁ 12 ମିନିଟ୍ ଭଲକି ଦଳିବେ, ନହେଲେ ଆମର ବ୍ରେଡ଼୍ ଭଲକି ଫୁଲିବନି। ତାପରେ ମୁଁ ଟିକେ ଯେଉଁ ରିଫାଇନ୍ ତେଲ ଦେଇଥିଲି, ରଖିଥିଲି, ତାକୁ ଦେଇଦେବି ଚାରିପଟେ। ତାପରେ ଆକୁ ମୁଁ ଭଲକି କଭର କରି ତାପରେ ମୁଁ ଆକୁ ଢାଙ୍କୁଣିକି 6ରୁ 7 ଘଣ୍ଟା ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମୁଁ ଆକୁ 5 ଘଣ୍ଟା ପାଇଁ ରଖିଥିଲି। 5 ଘଣ୍ଟା ପରେ ଆମର ଡୋ ବହୁତ ବଢ଼ିଆ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ତାକୁ ମୁଁ ଆଉ ଟିକେ ଦଳି ନେବି। ତାପରେ ଆମେ ଆକୁ ବେଲିବା। ମୁଁ ସେଥିପାଇଁ ଏଠି ନେଇଛି ମଜରେଲା ଚିଜ୍ ନେଇଛି ଟିକେ କୋରିକି, ଆଉ ରସୁଣ ପୁରା ଛୋଟ ଛୋଟ କରିକି ଦେଖନ୍ତୁ ପୁରା କାଟିକି ରଖିଛି। ଏଇଟା ରଖିଛି ମୁଁ 2 ଟେବୁଲ ସ୍ପୁନ୍, ଆଉ ଗ୍ରୀନ୍ ଚିଲି ରଖିଛି 1 ଟେବୁଲ ସ୍ପୁନ୍, ଛୋଟ ଛୋଟ ପୁରା କାଟିକି, ଧନିଆ ପତ୍ର ଆଉ ଚିଲି ଫ୍ଲେକ୍ସ ଆଉ ସିଜୱାନ୍ ସସ୍ ଆଉ ଟମାଟୋ ସସ୍କୁ ମୁଁ ମିଶେଇକି ଟିକେ ନେଇଛି। ଆମେ ପ୍ରଥମେ ଗାର୍ଲିକ୍ର ତିଆରି କରିବା। ଗାର୍ଲିକ୍ ଆଉ ବଟର ଦେଇକି ଆମେ ସସ୍ ଗୋଟେ ତିଆରି କରିବା, ଗାର୍ଲିକ୍ ସସ୍। ମୁଁ ଏଠି ଗୋଟେ ପେନ୍ ବସେଇ ନେଇଛି, ତା ଦେହରେ ମୁଁ ବଟର ଦେବି। ଗ୍ୟାସ୍ର ଆଞ୍ଚ ପୁରା ସିମ୍ କରିଦେବେ, ନହେଲେ ବଟର ପୋଡ଼ିଯିବ। ଏଠି 1.5 ଟେବୁଲ ସ୍ପୁନ୍ ବଟର ଦେଇଛି। ତା ଦେହରେ ମୁଁ କାଟି ରଖିଥିବା ରସୁଣକୁ ପକାଇଦେବି ଆଉ ଗ୍ରୀନ୍ ଚିଲି ଯେ ରଖିଥିଲି କାଟିକି ତାକୁ ପକେଇବି, ଯେମିତି ଆମର ବଟର ପୋଡ଼ି ନଯାଏ। ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଦେବି, କାହିଁକିନା ଗରମ ଗରମ ଆମେ ବ୍ରେଡ଼ରେ ଲଗେଇ ପାରିବାନି। ତେଣୁ ମୁଁ ଗୋଟେ ବଲ୍କୁ ତାକୁ ଢାଳି ନେଇଛି ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଦେବି। ତାକୁ ଆମେ ଟିକେ ଖାଲି ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ। ତାପରେ ଆମେ ବ୍ରେଡ୍ ବେଲିବା ଷ୍ଟାର୍ଟ କରିବା। ହ୍ୱାଇଟ୍ ସସ୍ ତିଆରି କରିଥିଲି, ଗାର୍ଲିକ୍ ସସ୍ ଟିକେ ଲାଗିଛି ପେନ୍ରେ। ମୁଁ ଏଇ ଡୋଟାକୁ ତା ଦେହରେ ଭଲକି ଘଷି ନେବି। ଆମର ଡୋର ସ୍ମେଲ୍ ବି ରହିଯିବ, ବହୁତ ବଢ଼ିଆ ଗାର୍ଲିକ୍ର ସ୍ମେଲ୍, ଆଉ ଜିନିଷ ନଷ୍ଟ ବି ହେବନି। ମୁଁ ତେଣୁ ଭଲକି ପୋଛି ନେଇଛି। ଏଠି ଗୋଟେ କଢ଼େଇ ନେଇ ନେଇଛି ଆଉ ତା ଦେହରେ ହାଫ୍ କପ୍ ଲୁଣ ଦେଇଛି ଆଉ ତା ଦେହରେ ଗୋଟେ ଏମିତି ଛୋଟ ପ୍ଲେଟ୍ଟେ ଉଲ୍ଟା କରିକି ରଖିଦେବି। ତାପରେ ଢାଙ୍କୁଣୀ ଦେଇଦେବି ଆଉ ଆମେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିନେବା। ମିଡ଼ିୟମରେ ଦେବା ଗ୍ୟାସ୍ ଫ୍ଲେମ୍କୁ, ଆମେ ତାକୁ ପ୍ରି ହିଟ୍ କରିନେବା। ତାପରେ ଆମେ ବ୍ରେଡ୍ ବେଲିବା ଷ୍ଟାର୍ଟ କରିବା। ବେଶୀ ପତଳା କରିବେନି। ମୁଁ ପ୍ରଥମେ ଟିକେ ଟମାଟୋ ସସ୍ ଆଉ ସିଜୱାନ୍ ସସ୍ ଯେ ମିଶେଇକି ରଖିଥିଲି ତାକୁ ଟିକେ ସ୍ପ୍ରେଡ୍ କରିଦେବି। ଫ୍ରେଣ୍ଡସ୍, ମୁଁ ଏଇ ସସ୍ ଦେହରେ ଥଣ୍ଡା ହେବା ପରେ ଟିକେ ଧନିଆ ପତ୍ର ଆଉ ଟିକେ ଚିଲି ଫ୍ଲେକ୍ସ ମିଶେଇ ଦେଇଛି। ତାକୁ ଆମେ ଅଳ୍ପ ଟିକେ ଟିକେ ସ୍ପ୍ରେଡ୍ କରିଦେବା, ବେଶୀ ଦେବେନି, ଆମେ ଉପରେ ଦେବା। ତାପରେ ଆମେ ଚିଜ୍ ଦେଇଦେବା। ତାପରେ ତାକୁ ଫୋଲ୍ଡ କରିଦେବା ଆଉ ଭଲ କି ଚାପିଦେବେ, ଯେମିତି ଭିତରୁ ଆମର କୌଣସି ଜିନିଷ ନ ବାହାରେ। ତାପରେ ତା ଉପରେ ଆମେ ଭଲ କି ଆମେ ଯେଉଁ ଗାର୍ଲିକ୍ ସସ୍ କରିଥିଲେ ତାକୁ ଆମେ ଲଗେଇଦେବା। ଉପରେ ଆମେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ଟିକେ ଧନିଆ ପତ୍ର, ଟିକେ କସୁରୀ ମେଥି ପକାଇଦେବା। ତାପରେ ଆମେ ଛୁରୀରେ ଟିକେ ଟିକେ ଦାଗ ମାରିବେ, ଜୋର ମାରିବେନି, ତଳଟା ଆମର ଯେମିତି ନ କଟିବ, ଖାଲି ଉପରେ ହାଲକିକି ଟିକେ ଟିକେ ମାରିଦେବେ। ତାପରେ ମୁଁ ଟିକେ ତାକୁ ଚାପିଦେବି ଫର୍କରେ, ଯେମିତି ଆମର ଷ୍ଟଫିଂ ନ ବାହାରିବ ବାହାରକୁ। ତାପରେ ମୁଁ ଗୋଟେ ଏମିତି ପ୍ଲେଟ୍ ନେଇଛି, ପ୍ଲେଟ୍ ଦେହରେ ଟିକେ ବଟର୍ ମାରିଦେବା। ତାପରେ ଧୀରେକି ଉଠେଇକି ତାକୁ ଆମେ ରଖିଦେବା ପ୍ଲେଟ୍। ତାପରେ ଆକୁ କଢ଼େଇରେ ବସେଇବା। ପ୍ଲେଟ୍କୁ କେୟାରଫୁଲି ରଖିବେ, କଢ଼େଇ ବହୁତ ଗରମ ହେଇଯାଇଛି। ତାପରେ ଆମେ ଢାଙ୍କୁଣୀ ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା ଆଉ 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା, ଚେକ୍ କରିଦେବା ଟିକେ। ଆମର 12 ମିନିଟ୍ ହେଇଯାଇଛି, ଏବେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ହେଇଗଲାଣି ଆମର, ହେଇଗଲାଣି ପୁରା ପରଫେକ୍ଟ। ତାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ବନିଗଲା ର୍ଗାଲିକ୍ ବ୍ରେଡ। ମୁଁ ଗୋଟେ ବହୁତ ଗରମ ହେଇଛି, ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖେଇବି। ବଢ଼ିଆ ଫୁଲି ଯାଇଛି, ଆପେ ଆପେ ବାହାରିଗଲାଣି। ଦେଖନ୍ତୁ ଚିଜ୍ କେମିତି ଆମର ଚିଜ୍ କେମିତି ମେଲ୍ଟ କରିଛି, ଦେଖନ୍ତୁ କି ସୁନ୍ଦର। ତେଣୁ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ପରିମାଣରେ ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।